ଆଜି ପବିତ୍ର ଶ୍ରୀଗୁଣ୍ଡିଚା ରଥଯାତ୍ରା। ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା ତାଙ୍କର ଘୋଷଯାତ୍ରା ବହୁତ ସୁନ୍ଦର ଭାବେ ଛତିଶଗଡ଼ ସୀମାନ୍ତ ଗାଉଁ ସିନ୍ଧିକୁଲିରେ ବହୁତ ଆଡ଼ମ୍ବର ସହକାରେ ପାଳନ ହୋଇଛି। ଆଜିର ଏହି ରଥଯାତ୍ରାରେ ଅନେକ ଛତିଶଗଡ଼ର, ଓଡ଼ିଶାର ଅନେକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ସଭାପତି ଶ୍ରୀ ମଣିଲାଲ ସାହୁ, ଶ୍ରୀ ଅରୁଣ ମିଶ୍ର ପୂର୍ବରୁ ଏବଂ ବର୍ତ୍ତମାନର ପୂଜକ, ସର୍ବପ୍ରଥମେ ଜଗନ୍ନାଥ ସେବାର ପ୍ରମୁଖ ବିହାରୀ ସାହୁ ଏବଂ ଶ୍ରୀ ବ୍ୟାସଦେବ ସାହୁ ତାଙ୍କର ଧର୍ମପତ୍ନୀ, ମୁଖ୍ୟ ଆୟୋଜକ ଶ୍ରୀ ଅମରଜିତ ସାହୁ, କୋଷାଧ୍ୟକ୍ଷ ଶ୍ରୀ ଜଗତରାମ ସାହୁ, ସର୍ବପ୍ରଥମ ସଭାପତି ଘାସିରାମ ସାହୁ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ମୁରଲୀଧର ତାଣ୍ଡିଙ୍କ ରିପୋର୍ଟ, OTN TV.
ସ୍ୱାଗତମ ସାର୍, ମୁଁ OTN TV, କଳାହାଣ୍ଡି district president. Sir, ଆମେ ଦେଖୁଛୁ ଯାହା ଆପଣ ପୂଜକ ଆଜ୍ଞା ବହୁତ ଜାଗାରେ, ମାନେ ଆପଣ କରିଛନ୍ତି ଅନେକ ଜାଗାରେ, ଆଉ ବର୍ତ୍ତମାନ ଆପଣ ଲିପ୍ତ ଅଛନ୍ତି ଆମର ସନ୍ଧିକୁଲିଆରୀ ଗାଁର ଜଗନ୍ନାଥ କମିଟି ମୁଖ୍ୟ ପୂଜକ। ସାର୍, ମୁଖ୍ୟଧାରା ବିଷୟରେ କିଛି କହିବେ?
ମୁଖ୍ୟଧାରା ଆର୍ କହିବା କିଛି ନାହିଁ। ଆର୍ ଏଇ ଗାଁର ସ୍ନେହ ମମତା, ଭଗବାନଙ୍କର ଆଶୀର୍ବାଦ, ଏଟା ହେଉଛି ମୋର ବଡ଼ ଜିନିଷଟା। ଭଗବାନ ଯେତେବେଳେ ଡାକିଛନ୍, ଆସିକରି ଜଗନ୍ନାଥ ସନ୍ଧିକୁଲିଆରୀ ଗ୍ରାମରେ ଜଗନ୍ନାଥ ପୂଜା ସହିତ ଅନ୍ୟାନ୍ୟ ସବୁ ଯେତେ ଭଗବାନଙ୍କର ପୂଜା ଅଛି, ସବୁ ପୂଜା ମୋ ରୂପରେ ନ୍ୟସ୍ତ କରିଛନ୍ତି। ସେଥିପାଇଁ ମୁଁ ଗ୍ରାମବାସୀଙ୍କୁ ଧନ୍ୟବାଦ ଦଉଛେ। ତା ସହିତ ସେ ଜଗନ୍ନାଥ ଭଗବାନଙ୍କୁ ମଧ୍ୟ ଜଗନ୍ନାଥ ଦଉଛେ, ଧନ୍ୟବାଦ ଦଉଛେ। ଆର୍ ଆଜି ମୋର ପରିଶ୍ରମ, ମୋର ଜୀବନ ହয়তো ଏଇ ଦିନ ସାର୍ଥକ କରିଦେବି ବୋଲିକରି ଏଇ କଲେଜ ଗାଁ ନାଇଁ ଆଜି ମନ୍ଦିର ପୂଜା କରି କରି ଜୀବନ ସାର୍ଥକ ହେଇଯିବା। ମୋ ପରିବାର ଏତିକି ମୁଇଁ ଭଗବାନ ଲଗେ ଗୁହାରି କରୁଛେ। ଏ ଗାଁର ମଙ୍ଗଳ ବି ଚାହୁଁଛେ, ଏ ଗାଁର ସମସ୍ତ ଆବଲ ବୃଦ୍ଧ ବନିତାଙ୍କର ମଙ୍ଗଳ ଚାହୁଁଛେ। ଭଗବାନ ଆଶୀର୍ବାଦ କରିଥାନ୍ତୁ ସବୁଦିନ ଲାଗି।
ବହୁତ ବହୁତ ଧନ୍ୟବାଦ। ଯଦି ଆଉ କିଛି କହିବାର ଅଛି କହ।
ନା, କିଛି ଆର୍ କହିପାରିବିନି। ଭଗବାନ କରୁଣାରେ ଯେନ୍ତା ଚାଲିଛେ ଚାଲୁଥାଉ ଏମିତି, ଆପଣମାନଙ୍କର ସହଯୋଗ ଥାଉ, ଆପଣମାନେ ମିଡ଼ିଆ ବାଲାଙ୍କର ସହଯୋଗ ଥାଉ, ସରକାରର ସହଯୋଗ ଥାଉ, ତାପରେ ଆମର ଏ ମନ୍ଦିର କମିଟି ମାନଙ୍କୁ ଉପରକେ ଉଠବା ଲାଗି ଚିନ୍ତା କରନ୍, ଏତିକି ମୁଇଁ ଗୁହାରି କରୁଛେ।
ବହୁତ ମୁଁ ସ୍ୱାଗତ କରୁଛି OTN TV channel ସାଇଟ୍ରୁ। ମୁରଲୀଧର ତାଣ୍ଡି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ଆଉ ଆଜି ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି ଆମର ଛତିଶଗଡ଼ ଆଉ ଓଡ଼ିଶାର ସୀମାନ୍ତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଗାଁ ହେଉଛି ସନ୍ଧିକୁଲିଆରୀ। ବହୁତ ସୁନ୍ଦର ପ୍ରୋଗ୍ରାମ ଆଉ ବହୁତ ମାନେ ଆଶା ଆକାଂକ୍ଷା ନେଇକରି ଭକ୍ତମାନେ ଅଛନ୍ତି। ତାଙ୍କର ଯେଉଁ ଅଭିପ୍ରାୟ ସବୁ ଅଭିପ୍ରାୟ ପଚାରିବା ଆଉ ତାଙ୍କର ପରିଚୟ ପଚାରିବା। ସାର୍, ଆପଣଙ୍କର ପରିଚୟ?
ଆଉ ଜଗନ୍ନାଥ ସଭାପତି।